ହାଇ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ପିଲାମାନେ ଦୀର୍ଘ ଦିନରୁ ଅପେକ୍ଷା କରିଆସିଛନ୍ତି କେବେ ପ୍ରକାଶ ପାଇବ ଓଡ଼ିଶାର କଳା, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ବର୍ତ୍ତମାନ ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି, ଆସନ୍ତା ଜୁନ୍ 21 ତାରିଖ ଦିନ ପ୍ରକାଶ ପାଇବ ଓଡ଼ିଶାର ଆର୍ଟ୍ସ, କମର୍ସ, ଭୋକେସନାଲ୍ ଶିକ୍ଷାର ରେଜଲ୍ଟ। ଏହି ରେଜଲ୍ଟ ଦିନ 3ଟା ବାଜି 30 ମିନିଟ୍ରେ ପ୍ରକାଶ ପାଇବ ଏବଂ ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ, ଯେପରି www.chseodisha.nic.in।
କେବେ ରେଜଲ୍ଟ ବାହାରୁଛି ବାଣିଜ୍ୟ ଏବଂ କଳା?
21 ତାରିଖ ଦିନ 3:30 ବେଳେ ସେ ଗୀତ ଗୋବିନ୍ଦ ହଲରେ ରେଜଲ୍ଟ ବାହାରିବା ପାଇଁ ଯାଉଛି।
ଏହା ସହିତ ଅନ୍ୟ ଏକ ୱେବସାଇଟ୍ ରହିଛି www.odisharesults.nic.in। ଏହି ୱେବସାଇଟ୍ରେ ଉପଲବ୍ଧ ହେବ +2, କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ଏହା ସହିତ ପିଲାମାନେ ମଧ୍ୟ SMS ଜରିଆରେ ନିଜ ରେଜଲ୍ଟ ପାଇପାରିବେ। ଦିନ 3ଟା 30 ପରେ ସେମାନଙ୍କୁ ଗୋଟେ ନମ୍ବର ଦିଆଯିବ, ସେଇ ନମ୍ବରରେ ରୋଲ୍ ନମ୍ବରକୁ ମେସେଜ୍ କରି ସେମାନେ ନିଜର ରେଜଲ୍ଟ ପ୍ରକାଶ ପାଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ୱରିଡ୍ ଥିଲେ କେବେ ପ୍ରକାଶ ପାଇବ ଆପଣଙ୍କର +2, କଳା, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ, ଅଲରେଡ଼ି ଅଫିସିଆଲି ଆନାଉନ୍ସମେଣ୍ଟ ହେଇଗଲା। ଆସନ୍ତା ଜୁନ୍ 21 ଦିନ 3ଟା 30 ମିନିଟ୍ରେ ପ୍ରକାଶ ପାଇବ ଓଡ଼ିଶାର କଳା, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ଏହି ରେଜଲ୍ଟ ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ, ww.cheodisha.nic.in, ଏହା ସହିତ www.odisharesults.nic.in। ଏହି ଦୁଇଟି ୱେବସାଇଟ୍ ଏବଂ ମେସେଜ୍ ଜରିଆରେ ଛାତ୍ରଛାତ୍ରୀମାନେ ପାଇପାରିବେ ନିଜର ପରୀକ୍ଷା ଫଳ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।